କ'ଣ ପାଇଁ ସମସ୍ତଙ୍କ ଲାଇଫରେ ଗୋଟେ ଇନସିଡେଣ୍ଟ ଆସେ।
ଫ୍ଲାସବ୍ୟାକ୍ ହଉଥିବ।
Flashback never, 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 କିଛି ଫ୍ଲାସବ୍ୟାକ୍ ହେଇନି। Even at the next 2 days ଭିତରେ ହିଁ ମୁଁ ଅଗେନ୍ ମୋ ଫ୍ଲୋକୁ ବ୍ୟାକ୍ କରିଯାଇଥିଲି, ଅଫିସ୍, ମୋ ଗାଡ଼ି ଚାଲିଲା, ମୋ ନର୍ମାଲ୍ ଲାଇଫ୍କୁ। ଆଣ୍ଡ ଏବେ ମୁଁ ଫୁଲି ରିକଭର ହେଇଯାଇଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଯୋଗୁଁ।
ଏ ଯୋଉ ଜସ୍ମିନ ଯୋଉ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, ଆମେ ଟିକେ ଆପଣଙ୍କୁ ସେଇ ଷ୍ଟେଜରେ ଦେଖିବାକୁ ଚାହୁଁଛୁ। ଆଖି ତରସି ଗଲାଣି, କେବେ ଦେଖିବୁ?
ଆଖି ତ ସବୁ ଜଣଙ୍କର ତରସି ଗଲାଣି ସେଇ ଜିନିଷ ପାଇଁ, ବଟ୍ ମୁଁ ଆଶା କରୁଛି କି ତମମାନେ ଏଇଟା ନ ଜଲ୍ଦି ନ ଦେଖ ବୋଲି ମୁଁ ନିଜେ ଚାହୁଁଛି।
ଆଉ କେତେ ବର୍ଷ ତାହେଲେ ଅପେକ୍ଷା କରିବୁ?
ମିନିମମ୍
ବର୍ଷ ବର୍ଷ ଧରି ଅପେକ୍ଷା କର, ମୁଁ ଚାହୁଁଛି ତମମାନେ ବର୍ଷ ବର୍ଷ ଧରି।
ମାନେ କେବେ ଦେଖିବାକୁ ମିଳିବନି କି?
ନ ମିଳି ବି ପାରେ ନା, ନ ମିଳି ବି ପାରେ। କ'ଣ ଦରକାର? ଲାଇଫ୍ ପାର୍ଟନରଙ୍କ ଲାଇଫରେ ଜଣେ ଥିବା ଦରକାର। ଫ୍ୟାମିଲି ଅଛି, ସମସ୍ତେ ଅଛନ୍ତି, ତମମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଆଉ କ'ଣ ଦରକାର?
ଆଗକୁ କ'ଣ ପ୍ରୋଜେକ୍ଟ, ବଡ଼ ପ୍ରୋଜେକ୍ଟ କିଛି?
ନାଇଁ, ସେମିତି କିଛି ବଡ଼ ପ୍ରୋଜେକ୍ଟର ମୋର ପ୍ଲାନ୍ ନାହିଁ। ଇଣ୍ଡଷ୍ଟ୍ରିରୁ ମୁଁ ଏବେ ଟିକେ ବ୍ରେକ୍ ନେଇଛି, ଯୋଉଠିକି ମୁଁ ସବୁ ଜାଗାରେ କହୁଛି ମୁଁ ମୋ ବିଜନେସ୍ ଉପରେ ଫୋକସ୍ କରୁଛି। ବଟ୍ ଆଶା କରୁଛି ମୋ ବିଜନେସ୍କୁ ବହୁତ ଜଲ୍ଦି ଭଲସେ ସେଟ୍, ଏବେ ସେଟ୍ ଅଲମୋଷ୍ଟ ହେଇଗଲାଣି, ଭଲସେ ସେଟ୍ କଲା ପରେ ଆଉ ଥରେ କ୍ୟାମେରାକୁ, ବଡ଼ ପରଦାକୁ ହଉ କି ସେ ସିରିଏଲ୍ ଦୁନିଆକୁ ହଉ, ଆଉ ଥରେ ଆସିବି।
ସିରିଏଲ ନା ବଡ଼ ପରଦା?
ସେମିତି କିଛି ଡିସାଇଡ୍ କରିନି, ମୋ ପାଇଁ ସବୁ ସମାନ। ବଡ଼ ପରଦା, ସିରିଏଲ୍ ସବୁ ମୋ ପାଇଁ ସମାନ।
ଆଚ୍ଛା, ଆପଣ ଆରେଞ୍ଜ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ?
ଯୋଉଟା ମୁଁ କରିପାରିବି। ମୁଁ ନୋ ମ୍ୟାରେଜରେ ଏବେ ଟିକେ ଅଛି। ଆରେଞ୍ଜ ମ୍ୟାରେଜ ହଉ କି ଲଭ୍ ମ୍ୟାରେଜ ନୁହଁ, ନୋ ମ୍ୟାରେଜରେ ଅଛି।
ମାନେ ନୋଟା।
ବଟ୍ ହଁ, ବଟ୍ ମାନେ ଡେଷ୍ଟିନି କ'ଣ ଲେଖା ହେଇଛି ସେଟା ତ ଆମକୁ ଜଣା ନଥାଏ ନା, ଯାହା ଭାଗ୍ୟରେ ଥିବ ସେଇଆ ହବ। ବଟ୍ ଫିଲହାଲ ଏବେ ମୁଁ ନୋ ମ୍ୟାରେଜରେ ଅଛି।
ଜସ୍ମିନଙ୍କର ଗୋଟେ ସିକ୍ରେଟ ଯୋଉଟା କି ତାଙ୍କୁ ସେ ଜିନିଷ ଖାଇବା ଜିନିଷ ହେଲା କିମ୍ବା ମନେଇବାର ଗୋଟେ ସିକ୍ରେଟ ଯୋଉଟା କି କ୍ରିଷ୍ଣାଙ୍କୁ ଆପଣ ଦେବେ ଗିଫ୍ଟ।
ସେ ସେମିତି କିଛି ସିକ୍ରେଟ ତାର ନାହିଁ। ସେ ବହୁତ ଖୋଲା ପିଲାଟା, ମାନେ ସେ କହିଦିଏ, ଦିଦି ମତେ ଏଇଟା କରି ଆସେନି, ସେଟା କରି ଆସେ, ସେଟା କରି ଆସେନି, ସେଟା କରି ଆସେ। ତ ମୋ ହିସାବରେ ସେମିତି କିଛି ସିକ୍ରେଟ ନାହିଁ। ଯଦି ଥିବ ମେ ବି ସେଟା କ୍ରିଷ୍ଣା ସେ ନିଜେ ହିଁ ଖୋଜି ବାହାର କରିପାରିବେ, ତାଙ୍କଠୁ ଆମେ ଥୋଡ଼ି ସ୍ପେଶାଲ ବାହାର କରିପାରିବେନି।
ରାଗିଲେ କଣ ସ୍ୱାମୀଙ୍କ ଉପରେ ସୁଝେଇ ଦେବେ କି? ସବୁ ରାଗ ଲାଗୁଛି?
କ'ଣ?
ରାଗିଲେ ରାଗ ଗୁଡା ସବୁ ସ୍ୱାମୀ ଉପରେ
ନାଇଁ, ସେମିତି ନାହିଁ। ମୁଁ ଖାଲି ଏତିକି କହିବି, ସେ ବୁଝିଲା ସୁଝିଲା ପିଲାଟା, ତାକୁ ବୁଝେଇକି ଗୋଟେ ଜିନିଷ ବୁଝେଇଲେ ସେ ମାନିଯିବ।